ଚଳିତ ବର୍ଷ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହାକି 2024 ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। ତେବେ ଏହି ମଧ୍ୟରେ କେବେ ସୁଦ୍ଧା ଆରମ୍ଭ ହେବ ଫର୍ମ ପୂରଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗୁଆ ମେଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ଼। ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋଭିଡ ଯୋଗୁଁ ଦୁଇଟି ସମେଟିଭ୍ ପରୀକ୍ଷା ହେଉଥିଲା, ହେଲେ ଏଣିକି ପିଲାମାନେ ଗୋଟିଏ ବାର୍ଷିକ ପରୀକ୍ଷା ଦେବେ। ତେବେ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମେଟ୍ରିକ୍ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ମାର୍ଚ୍ଚ 12ରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ସର୍ବନିମ୍ନ 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ଶେଷ ହେବ। ତେବେ ପରୀକ୍ଷା ଢାଞ୍ଚା ସହ ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 100 ମାର୍କ ବିଶିଷ୍ଟ ପରୀକ୍ଷାରେ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେଉଥିଲା। ହେଲେ ଏବେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ। 100 ମାର୍କରୁ 50 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ। ସେହିପରି ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ଼ ପ୍ରସ୍ତୁତ କରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପରୀକ୍ଷା ଆୟୋଜନ କରିବେ। ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ। ତେବେ ମେଟ୍ରିକରେ ଗୋଟିଏ ପରୀକ୍ଷା କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଚାପ କମିବା ସହ ପଢ଼ିବାକୁ ଅଧିକ ସମୟ ମିଳିବ ବୋଲି ସେମାନେ କହିଛନ୍ତି। ତେବେ ଚଳିତ ଶିକ୍ଷାବର୍ଷରେ ପ୍ରାୟ 5,33,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଫଳାଫଳ ଉପରେ କି ପ୍ରଭାବ ପକାଇବ, ତାହା ସବୁଠୁ ବଡ଼ କଥା। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମେଟ୍ରିକ୍ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ମାର୍ଚ୍ଚ 12ରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ସର୍ବନିମ୍ନ 12 ଦିନ ମଧ୍ୟରେ ହେବ ମୂଲ୍ୟାଙ୍କନ ଶେଷ। 100 ମାର୍କରୁ 50 ମାର୍କ ହେବ ସବଜେକ୍ଟିଭ, 50 ମାର୍କ ହେବ ଅବଜେକ୍ଟିଭ। ଯାହାକି ଏହିସବୁ କିଛି ପରୀକ୍ଷା ପଦ୍ଧତିରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ଆପଣଙ୍କୁ ଏହା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।